ଧର୍ମେନ୍ଦ୍ର ବାବୁ ରାଜନୀତି କରି ଯାଇଥିଲେ, ସେ କେନ୍ଦ୍ରମନ୍ତ୍ରୀ ହିସାବରେ ଯାଇନଥିଲେ। ମୁଁ ତାଙ୍କୁ ଅନୁରୋଧ କରିବି, ସେ କେନ୍ଦ୍ରମନ୍ତ୍ରୀ ହିସାବରେ ହସ୍ତକ୍ଷେପ କରନ୍ତୁ। ମନ୍ତ୍ରୀ ନିଜେ ଯିବେ ଦଳୀୟ କାର୍ଯ୍ୟକ୍ରମରେ, ଗୋ ବ୍ୟାକ୍ ବୋଲିକିରି କହିବେ, ସେମିତି ଆଗ ବି ହେଇଛି। ଓଡ଼ିଶାର କିଛି କର୍ମକର୍ତ୍ତା ଯାଇଛନ୍ତି, ତାଙ୍କୁ ଘଉଡ଼ି ଦେଇଛନ୍ତି, ସେ ପଳେଇ ଯାଇଛନ୍ତି, ପୁଣି ଆସିଛନ୍ତି। ଦୁଇଟା ରାଜ୍ୟ ଭିତରେ ଯେତେବେଳେ ଗୋଳମାଳ ହୁଏ, କେନ୍ଦ୍ର ସରକାରର କିଛି ଦାୟିତ୍ୱ ଥାଏ। ସେ ଦାୟିତ୍ୱ ଅନୁସାରେ ସରକାରୀ ଭାବରେ ମନ୍ତ୍ରୀ ହିସାବରେ କେନ୍ଦ୍ର ସରକାର ଡାକୁନି କାହିଁକି ଓଡ଼ିଶା ମୁଖ୍ୟମନ୍ତ୍ରୀକୁ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ? ବସେଇକିରି ସମାଧାନ କରିଦେଲେ କ'ଣ ହେବନି? ଦୁଇଟା ରାଜ୍ୟ ଭିତରେ ବାଡ଼ିଆ ପିଟା ହେଉଥିବେ, ଏ କ'ଣ ସ୍ୱଭାବ ହେଉଛି? ଶେଷରେ ଏଠିକାର ପୋଲିସ ସେଠିକାର ପୋଲିସ କ'ଣ ଗୁଳି ବିନିମୟ କରିବେ, ଯେମିତି ନର୍ଥ ଇଷ୍ଟରେ ଥରେ ହେଇଥିଲା? ନର୍ଥ ଇଷ୍ଟରେ ଯେତେବେଳେ ଗୋଳମାଳ ହେଇଥିଲା, ସେତେବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀ ହସ୍ତକ୍ଷେପ କରିଥିଲେ। ତ ଧର୍ମେନ୍ଦ୍ର ବାବୁ ଯାଆନ୍ତୁ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ କୁହନ୍ତୁ, ସେ ଡାକନ୍ତୁ। ରାଜ୍ୟପାଳ ଥିଲେ ବିଶ୍ୱଭୂଷଣ ବାବୁ, ସେ ଆଲୋଚନା କରିପାରିଥାନ୍ତେ ସରକାରୀ ହିସାବରେ, ତା ସେ କରିନାହାନ୍ତି।